ଦିନରେ ଖେଳି ଖେଳି ମାନେ ଖରାରେ ପୁରା ସିଝି ଯାଇଛି। ଆଉ ଏଇ ପିଲାଟିର ମୁଣ୍ଡ ଭିତରେ ଖରା ପଶିଯାଇଛି। ସେ ଏସି ରୁମରେ ଶୋଇଥିଲା, କହିଲା ମୁଁ ସମୁଦ୍ରର ପ୍ରାକୃତିକ ହାୱା ଖାଇବି, ତାହେଲେ ଯାଇକି ମୋ ମୁଣ୍ଡରୁ ଖରାଟା ବାହାରିବ। ଆଉ ଏଇ ପିଲାଟି ଦେଖୁଛ, ଇଏ ଟୋଟାଲ କହିଲା ମୁଁ ଆଉ ଯିବିନି ସମୁଦ୍ର ଛାଡ଼ିକି, ମୁଁ ଏଇଠି ରହିଯିବି। ଆଉ ଯିବାକୁ ଇଚ୍ଛା
ଏ ହାୱା ମଜା କୋଉଠି ମିଳେ? ଏ ପିଲା କଣ ଜାଣିଛି?
ନାଇଁ, ପିଲା ଆକ୍ଚୁଆଲି ସେ ଆଜି ବହୁତ ଭଲ ବି ଖେଳିଛି। ଆଉ ହେଲେ କଣ ହବ, ସେ ଉପରୁ ଯୋଉ ଖରାଟା ତା ମୁଣ୍ଡ ଭିତରେ ପଶିଯାଇଛି, ସେଇଥିପାଇଁ ତା ମୁଣ୍ଡଟା ପୁରା ବିଚଳିତ ହେଇଗଲା। ସେ କହିଲା ସମୁଦ୍ର କୂଳକୁ ନ ଗଲେ ଆଉ ଏଟା ହବନି ନା କଣ?
ଯାହା କହିଲେ ତ ଚଢେଇକି
ନା, ସତରେ କୁହ, ମୁଣ୍ଡରୁ ଖରାଟା ଏବେ ଉତୁରିଲା ନା ଉତୁରିଲାନି?
ମ୍ୟାଚ୍ ସରିଲା ତ ଖରା ଉତରିଗଲା।
ହଁ, ମ୍ୟାଚ୍ ସରି ସାରିଲା ପରେ ଉତୁରିଗଲା।
ମ୍ୟାଚ୍ ସାଙ୍ଗରେ ଉତରିଗଲା।
ମ୍ୟାଚ୍ ସାଙ୍ଗରେ ତାର ଖରା ଉତୁରି ଯାଇଛି, କିନ୍ତୁ ଏସି ରୁମଟା ତାକୁ ଭଲ ଲାଗିଲାନି ନା କଣ? ଏସି ହାୱାଟା ଭଲ ଲାଗୁନି, ପ୍ରାକୃତିକ ହାୱାଟା ଭଲ ଲାଗୁନି। ଆକ୍ଚୁଆଲି ନ୍ୟାଚୁରାଲ ହାୱା ହିଁ ଠିକ୍, ବହୁତ ସୁନ୍ଦର ହାୱା ଦଉଛି। ସମୁଦ୍ର କୂଳ ହାୱା ତ ଆଉ କଣ କହିବି, ଛାଡ଼।